ଆମର ଗୋଟିଏ ସ୍ଲୋଗାନ ଦିଆ ହୁଏ, ନୋ ୱାର୍କ ନୋ ପେ। ଇଏ ହେଲା ନୋ ୱାର୍କ ମୋର୍ ପେ। ମାନେ ବିଧାନସଭା 60 ଦିନ ଚାଲିବ ନାହିଁ, ବିଧାନସଭା 40 ଦିନ ହେଇଯିବ, ଦରମାଟା 3 ଗୁଣ ହେଇଯିବ। ତେଣୁ ବିଧାୟକମାନେ ବିରୁଡ଼ି ବସରେ ହାତ ମାରିଦେଲେ, ମୋହନ ମାଝୀ ନିଷ୍ପତ୍ତି ନେଲେ, ବୁଦ୍ଧି ନାହିଁ। ଆରେ ଆଇଏଏସ୍ ଅଫିସରଟା 4 ଲକ୍ଷ ପାଇଁ ଲୋକ କ'ଣ ଜାଣେ? ମାଷ୍ଟର ଦରମା ଲକ୍ଷେ 26 ଜାଣିନାହିଁ। ଏମ୍ଏଲ୍ଟାକୁ ଦେଖୁଛି, ଏମ୍ଏଲ୍ 3 ଗୁଣ ବଢ଼େଇ ଦେଲେ, 3 ଗୁଣ ଦରମା ବଢ଼ିଟାକୁ ଲୋକ ଯେଉଁ ବିରୋଧ କୁ ଗର୍ବ ଲାଗୁଛି। ଓଡ଼ିଶାର ଜନମତ ସୋସିଆଲ ମିଡ଼ିଆ ଆପଣ ଦେଖିବେ, ଏତେ ବିରୋଧ କେବେ 17 ମାସରେ କେଉଁ ପ୍ରସଙ୍ଗ ହେଇନଥିଲା ଏଇ ପ୍ରସଙ୍ଗରେ। ତେଣୁ ଯେଉଁମାନେ ଭାବିଥିଲେ ମୋହନ ମାଝୀ ଲୋକପ୍ରିୟ ହେବେ, ହାଉସରେ ବିରୋଧ ହେବ ନା, ଏକା ନେଇଯା, ବର୍ତ୍ତମାନ ସେ ମଡ଼ାଇ ପାଇଲେ ଯେ ତୁମେ ଜନତା ସରକାର କିନ୍ତୁ ଜନବିରୋଧୀ କାର୍ଯ୍ୟକ୍ରମରେ ଏକ ନମ୍ବର ହେଉଛ। ଏଇଥିପାଇଁ ଆଉ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ମୁଁ ଯିବି ନାହିଁ, ଆରେ ତୁମେ ତ ବାହାଘର ତ ଯାହା ନାହିଁ, ଛୁତିକିଆ ମୁର୍ତିକିଆ ନାହିଁ, ଘରୁ ବାହାନ ଗୁମ୍ଫାରେ ରହିଲ, ତୁମ ଦରମା କ'ଣ ହେବ? ତୁମର ତ ଫ୍ରାନ୍ସ ଠୁ ଜର୍ମାନୀ ଠୁ ଡିଭିଡେଣ୍ଡ ଫଣ୍ଡ ସବୁ ଲଗା ହେଇଛି, ତୁମେ ମାଲଟା ପାଇବ, ତୁମର କ'ଣ ହେବ? ତେଣୁ ଆଉ ଯେଉଁମାନେ କହୁଛନ୍ତି ପଇସା ଦେଇଦେବୁ, ପରଧନ ମଙ୍ଗଳବାର କରନାହିଁ, ଝିଣ୍ଟିକା ମାରି ଗଣି ପଶିବ। ଆମ ଗରିବ ଲୋକ ପଇସା ରକ୍ତ ନେବ ବାଣ୍ଟିଲୁ। ଆଉ ପରଧନ ମଙ୍ଗଳବାର ନ କରିକି ଯେଉଁମାନେ ଭଲ ବିଧାୟକ କହୁଛ, ତୁମେ ମନା କର, ପ୍ରକୃତରେ ବିଲ୍ଟା ପ୍ରତ୍ୟାହାର ହେବ। ଏବଂ ରାଜ୍ୟପାଳଙ୍କୁ କହୁଛୁ, ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ, ମାନସିକତା ଏବଂ ସୋସିଆଲ ମିଡ଼ିଆ ଲୋକଙ୍କ ପ୍ରତିକ୍ରିୟାକୁ ସାମ୍ନା ରଖି ରାଜ୍ୟପାଳ ଯଦି ବିଲ୍ଟା କ୍ୟାନସେଲ୍ କରିବେ, ଆମେ ଭାରି ଖୁସି ହେବୁ। ସେଇ ମର୍ମ।
ଗତକାଲି ଦିନ 11:30 ସୁଦ୍ଧା ରାଜ୍ୟପାଳଙ୍କ ପାଖରେ ବିଲ୍ଟି ପହଞ୍ଚି ନଥିଲା।
ହଁ,
ଏଇଟା ଗୃହ ଭିତରେ ବିରୋଧୀଙ୍କ ହୋ ହଲ୍ଲା ବନ୍ଦ କରିବା ପାଇଁ ଚାଲ ଥିଲା କି?
ବିଜେପି ସରକାର ଆକ୍ସନ ରହିବ, ବିଲ୍ଟା ହେଇଯିବ। ଆମେ କହୁଛୁ ଏଇଥିପାଇଁ ଲୋକ ମନେ ରଖି ଓଡ଼ିଶାର ବିଧାୟକମାନେ ନିଷ୍ପତ୍ତି ନେଲେ ଓଡ଼ିଆ ଲୋକ, ଓଡ଼ିଶାବାସୀ, ଓଡ଼ିଶାର ସିଭିଲ୍ ସୋସାଇଟି ବିରୋଧ କରୁছে, ସେଇଟା ମନେ ରହିବ। ସେ କରୁଛୁ କ'ଣ ହେବ ନ ବଡ଼ କଥା ନୁହଁ। ବିଧାୟକମାନେ ଜାଣନ୍ତୁ ଆଉ ଏମିତି କରିବେନି। ଯେଉଁ କରିଦେଇ ସେ କ'ଣ ଜାଣିଥିଲେ ଏଇ ରେଟ୍ରେ ଲୋକ ଫାୟାର ହେବେ? ପ୍ରତି ଛକରେ ଲୋକ ବିଧାୟକ ଲୋକ ଚୋରଟା ଯାଉଛି କହିବେ। କାହିଁକିନା ଯେଉଁ ଏଇ କଥା 3 ଗୁଣ ବଢ଼େଇଲେ ଆପଣ ଦେଖିବେ ପ୍ରବଳ ଆଙ୍ଗର, ସୋସିଆଲ ମିଡ଼ିଆ ଛାଇ ଯାଇଛି। ଖାଲି ସୋସିଆଲ ମିଡ଼ିଆ ନୁହଁ, ବାହା ଦୋକାନ ଚାନ୍ଦି ପେପର ପଢ଼େ ନେଇ ସିଏ ବି ଗପୁଛି ଏମ୍ଏଲ୍ଏ ପଇସା ନେଇଗଲା। ଏବଂ ପ୍ରଥମତଃ ଲୋକ ଭାବିଲେ ସତେ ଆମ ପକେଟରୁ ଛିନତାଇ କରିକି ପଇସା ନେଇଗଲା, ଏଇଟା ଲାଗିଲା ଯେ ପକେଟରୁ ମୋର କିଏ ପଇସା ଛଡ଼େଇ ନେଇଛି। ମୁଁ ଦେଖିଲି ବଡ଼ ବଡ଼ ସ୍କାମ୍ ହୁଏ, ଲୋକ ଏତେ ବ୍ୟସ୍ତ ହନ୍ ନାହିଁ। ଏଇଥର 50 କୋଟି ଟଙ୍କା ଦରମା ମଧ୍ୟ ଲୋକଙ୍କୁ ଲାଗିଛି ଯେ ଗୋଟେ ପଇସା ଆମର କିଏ ନେଇଗଲା।
ଚିଟ୍ ଫଣ୍ଡ ଫେରିଲାନି, ଅନ୍ୟାନ୍ୟ କିଛି ଫେରିଲାନି, କିନ୍ତୁ ନିଜ ଇଏ ଫେରିଗଲେ।
ସେଇଥିପାଇଁ ବଢ଼େଇଲେ, କହିଲି ନୋ ୱାର୍କ ନୋ ପେ। ବିଧାୟକ no work more pay, no work only pay. ମାନେ 60 ଦିନ ହାଉସ୍ ଚାଲିବନି, ହାଉସ୍ଟା 40 ଦିନ ହେଇଯିବ, କିନ୍ତୁ ଦରମାଟା 3 ଗୁଣ ହେଇଯିବ। ଏଇଥିପାଇଁ ଆମେ ବିରୋଧ କରୁଛୁ।